କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ସରକାରୀ କଟକଣାକୁ ବେଖାତିର କରି ଜଳେଶ୍ୱର ବ୍ଲକ ନାମ୍ପ ଗ୍ରାମ ପଞ୍ଚାୟତରେ ବସିଲା ସାପ୍ତାହିକ ହାଟ। ଶହ ଶହ ଲୋକ କିଣାବିକା କଲେ। ଆଜି ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣାର ତୃତୀୟ ଦିନ। ଲକଡାଉନ ଜାରି ହେବା ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ଗଣମାଧ୍ୟମରେ ଲକଡାଉନର ଗାଇଡଲାଇନ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ତଥା ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ଏହାକୁ ଭ୍ରୂକ୍ଷେପ ନକରି ଶହ ଶହ ଦୋକାନୀ ରାସ୍ତା କଡ଼ରେ ନାମ୍ପ ବଜାରଠାରୁ ବିନୋବା ଛକ ଓ ସମିଲ ରାସ୍ତାର ଦୋକାନ ଲଗାଇ ବସିଥିଲା ବେଳେ ସାମଗ୍ରୀ କିଣିବାକୁ ଶହ ଶହ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ। ସାମାଜିକ ଦୂରତା ଆଦୌ ନଥିଲା ବେଳେ ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ନଥିବା ଦେଖିବାକୁ ମିଳିଥିଲା। ଏ ସଂକ୍ରାନ୍ତରେ ନାମ୍ପ ଅଞ୍ଚଳର ସ୍ୱେଚ୍ଛାସେବୀ ଜଗନ୍ନାଥ ପ୍ରଧାନ ପ୍ରଶାସନକୁ ସୂଚନା ଦେବା ପରେ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକ, ବିଡିଓ ଦୀପ୍ତିରଞ୍ଜନ ସେଠୀ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ପରଶୁରାମ ସାହୁ ତଥା ଜଳେଶ୍ୱର ଓ ନାମ୍ପ ପୋଲିସର ସହାୟତାରେ ହାଟ ବନ୍ଦ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରିଥିବା ଦେଖାଯାଇଥିଲା। ସବୁଠାରୁ ବିସ୍ମୟକର କଥା ହେଉଛି, ମହାମାରୀ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ କୋଭିଡ ନିୟମର କଡ଼ାକଡ଼ି ପାଳନ ପାଇଁ ବାରମ୍ବାର ସଚେତନ କରୁଥିବା ବେଳେ ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବାର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଭୋଗରାଇ ଅଞ୍ଚଳରେ ନବଜାତ ଶିଶୁପୁତ୍ର ବିକ୍ରି ଘଟଣାର ତଦନ୍ତ କଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ସୂଚନା ମୁତାବକ, ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ଅନ୍ତର୍ଗତ ଫୁଲବଣୀ ଗାଁର ଭିନ୍ନକ୍ଷମ ସୁକୁମାର ବେହେରାଙ୍କ ଜଣେ 10 ବର୍ଷର ପୁଅ ରହିଥିଲା ବେଳେ ପତ୍ନୀ ଝୁମା ଗତ ଏପ୍ରିଲ 28 ତାରିଖରେ ପୁଣି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସୁକୁମାର ଅତ୍ୟନ୍ତ ଗରିବ ହୋଇଥିବାରୁ ଏହି ନବଜାତ ଶିଶୁପୁତ୍ରକୁ ଲାଳନ ପାଳନ କରିବାରେ ଅସମର୍ଥ ହେବା ଆଶଙ୍କା କରି ଜଣେ ମଧ୍ୟସ୍ଥିଙ୍କ କଥାରେ ପ୍ରଭାବିତ ହେବା ସହ ପଶ୍ଚିମବଙ୍ଗର ଜନୈକ ବ୍ୟକ୍ତିଙ୍କୁ 30,000 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏପ୍ରିଲ 29 ତାରିଖ ସନ୍ଧ୍ୟାରେ ଏହି ଶିଶୁପୁତ୍ରକୁ କିଣିବା ପାଇଁ ସମ୍ପୃକ୍ତ ଲୋକ ପହଞ୍ଚିଥିଲା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକର ଭୋଗରାଇ ବ୍ଲକ ସଂଯୋଜକ ନାରାୟଣ ଦାସ କୌଣସି ସୂତ୍ରରୁ ଏହି ସୂଚନା ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ସକୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ସ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତଙ୍କ ନିର୍ଦ୍ଦେଶରେ ଚାଇଲ୍ଡ ଲାଇନ୍ ବାଲିଆପାଳ ଶାଖା କର୍ମକର୍ତ୍ତା ସ୍ୱପ୍ନା ଜେନା ଓ କୁନିରାଣୀ ବେହେରା ସୁକୁମାରଙ୍କ ଘରେ ପହଞ୍ଚି ଶିଶୁ ବିକ୍ରି ଉଦ୍ୟମକୁ ରୋକିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପିୟୁଏନ୍ଆଇସି ସତ୍ୟରଞ୍ଜନ ସ୍ୱାଇଁ, ସହାୟକ ଦୀପକ ସେନାପତି, ଚାଇଲ୍ଡ ଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ, ବାଲିଆପାଳ ଶାଖା ସଦସ୍ୟ ଉତ୍ତମ ନାୟକ ପ୍ରମୁଖ ସୁକୁମାରଙ୍କ ଘରେ ପହଞ୍ଚି ତାଙ୍କ ପରିବାରର ଆର୍ଥିକ ସମସ୍ୟା ତଥା ସମ୍ପୃକ୍ତ ଶିଶୁପୁତ୍ରର ଲାଳନ ପାଳନ ସମ୍ପର୍କରେ ପଚାରି ବୁଝିଥିଲେ। ପୂର୍ବରୁ ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନା ସୁକୁମାରଙ୍କୁ ପ୍ରଦାନ କରାଯାଇଥିଲା ବେଳେ ସମ୍ପୃକ୍ତ ଶିଶୁପୁତ୍ରର ଲାଳନ ପାଳନ ପାଇଁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସୁପାରିଶ କରି ଜିଲ୍ଲାପାଳଙ୍କଠାରେ ଲିଖିତ ରିପୋର୍ଟ ଦାଖଲ କରିବେ ବୋଲି ଡିସିପିଓ ଶ୍ରୀ ମାଝୀ ସୂଚନା ଦେଇଥିଲେ। ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଗୁଆଗଡ଼ିଆ ସ୍ଥିତ ସୁବର୍ଣ୍ଣରେଖା ବାଲି ସୈରାତରୁ ପ୍ରତ୍ୟେକ ଦିନ ବେଆଇନ ଭାବେ ବାଲି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଛି। ଗୁରୁବାର ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ, ସଦର ଆର୍ଆଇ ମାନସ ବେହେରା ଏବଂ ପୁଲିସ ଫୋର୍ସ ଚଢ଼ଉ କରି ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟରଗୁଡ଼ିକ ହେଲା UD 01 6301 ଓ ଅନ୍ୟଟି ନମ୍ବର ବିହୀନ ବୋଲି ଜଣାପଡ଼ିଛି। ଜବତ ଦୁଇଟି ଟ୍ରାକ୍ଟରକୁ ଜଳେଶ୍ୱର ତହସିଲ ପରିସରରେ ରଖାଯାଇଛି।
ଜଳେଶ୍ୱର ଅଞ୍ଚଳର ପୁରାତନ ଶିକ୍ଷାନୁଷ୍ଠାନ ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନକୁ ଜଳେଶ୍ୱରର ପୂର୍ବତନ ନଗରପାଳ ତଥା ସମାଜସେବୀ ପ୍ରବୀର କୁମାର ପ୍ରଧାନ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଲକ୍ଷ୍ମଣନାଥ ଓ ଗୋବରଘଟା ପଞ୍ଚାୟତରେ ଥିବା ଜିତେନ୍ଦ୍ର ଦାସ, ସୂର୍ଯ୍ୟାନନ୍ଦ ପାଳ, ରବୀନ୍ଦ୍ରନାଥ ପ୍ରଧାନ, ପ୍ରମୋଦ ଜେନା, ଶ୍ରୀଧର ପ୍ରଧାନ, ଶକ୍ତିପଦ ସାମଲ, ତାପସ ସାସମଲ, ସାଧୁଚରଣ ପରିଡ଼ା, କାଳୀଚରଣ ଜେନା ପ୍ରଭୃତି ଇଟାଭାଟି ମାଲିକମାନେ ବିଦ୍ୟାଳୟ ପାଣ୍ଠିକୁ 1,10,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ଗିରି ଓ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ନଗଦ 90,000 ଟଙ୍କା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ 5 ଦିନ ମଧ୍ୟରେ ନଗଦ 4 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନ ପାଣ୍ଠିରେ ସାମିଲ ହୋଇଥିବାରୁ ସଂଯୋଜକ ତଥା ବରିଷ୍ଠ ଶିକ୍ଷକ ସୁବ୍ରତ ଘୋଷାଲ ବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭୋଗରାଇ ମାଟିର ଗର୍ବ ଓ ଗୌରବ, ଅନନ୍ୟ କଥାକାର, ସୁସାହିତ୍ୟିକ ଡକ୍ଟର ମନୋଜ ଦାସଙ୍କ ସ୍ମୃତିରକ୍ଷା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍ୱର୍ଗତ ଦାସଙ୍କ ବାସଭବନକୁ ସଂଗ୍ରହାଳୟ କରାଯିବା ସହ ମନ୍ମଥ ମନୋଜ ସ୍ମାରକୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବାର 48 ଘଣ୍ଟା ନ ପୂରୁଣୁ ଗୁରୁବାର ରାଜ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗର ତିନି ଜଣିଆ ଦଳ ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଅଧିକାରୀ ଶଙ୍ଖାରୀରେ ପହଞ୍ଚି ଚାରିଆଡ଼େ ତଦାରଖ କରି ଦେଖିଥିଲେ। ଏହି ଅବସରରେ ତାଙ୍କ ପୈତୃକ ବାସଭବନରେ ବଡ଼ ଭାଇ ପ୍ରଫେସର ମନ୍ମଥନାଥ ଦାସଙ୍କ ଇତିହାସ ଏବଂ ମନୋଜ ଦାସଙ୍କ ସାହିତ୍ୟ ଉପରେ ଲିଖିତ ସମସ୍ତ ପୁସ୍ତକ ରଖାଯାଇ ଏକ ପାଠାଗାର ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୃହ ନିକଟରେ ପାର୍କ ନିର୍ମାଣ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀ ପ୍ରସ୍ତାବ ରଖିଥିଲେ। ଏହି ଦଳ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ଭେଟି ଅଧିକ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭୋଗରାଇ ଅଞ୍ଚଳର ଶଙ୍ଖାରୀ ଗ୍ରାମରୁ ଜନ୍ମିତ ଏହି ଦୁଇ ଭାଇ ଭୋଗରାଇକୁ ବିଶ୍ୱ ଦରବାରରେ ପରିଚିତ କରିଥିବାରୁ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। 3 ଏକର 14 ଡିସିମିଲ ଘରବାଡ଼ି ସମ୍ପତ୍ତିରେ ପ୍ରାୟ 100 ବର୍ଷ ପୂର୍ବରୁ ସ୍ୱର୍ଗତ ମଧୁସୂଦନ ଦାସ ନିର୍ମାଣ କରିଥିବା ଗୃହ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନ ଅବସ୍ଥାରେ ରହିଛି। ଘର ସମ୍ମୁଖରେ ଏକ ମନ୍ଦିର ମଧ୍ୟ ରହିଛି। ଏହା ପରିସରରେ ବହୁ ନଡ଼ିଆ, ପଣସ, ପିଜୁଳି, ସପୁରୀ, ସପେତା, ଜାମୁକୁଳି, ଆମ୍ବ ଆଦି ଫଳଗଛ ସମେତ ବହୁ ନିମ୍ବ, ଆକାଶୀ, ଶାଗୁଆନ ଆଦି ଗଛ, ପୋଖରୀ ମଧ୍ୟ ରହିଛି। ତେବେ ପରିଦର୍ଶନରେ ଆସିଥିବା ଅଧିକାରୀମାନେ ଗୃହ ଓ ପାରିପାର୍ଶ୍ୱିକ ଅବସ୍ଥାର ଡିଜାଇନର ବିଶେଷ ପରିବର୍ତ୍ତନ ନକରି କେବଳ ଗୃହ ମରାମତି ଓ ଚାରିଆଡ଼େ ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଅଧିକାରୀମାନେ ସ୍ୱର୍ଗତ ଦାସଙ୍କ ବାସଭବନ, ମନ୍ଦିର ସହ ଚତୁର୍ଦିଗ ପରିଦର୍ଶନ କରିଥିଲେ। ବିଶେଷ କରି ପାଣି ନିଷ୍କାସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହାଛଡ଼ା ପର୍ଯ୍ୟଟକମାନେ ଅନନ୍ୟ ବେଳାଭୂମି ଉଦୟପୁର, ତାଳସାରୀ, ଚନ୍ଦନେଶ୍ୱର ଶୈବପୀଠ ପରେ ସ୍ୱର୍ଗତ ଦାସଙ୍କ ବାସଭବନ ସମ୍ମୁଖ ଦେଇ ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଏବଂ ବିଚିତ୍ରପୁର ଇକୋ ଟୁରିଜିମକୁ ଯାଇଥାନ୍ତି। ଏଠାକୁ ମଧ୍ୟ ପର୍ଯ୍ୟଟକଙ୍କ ଗହଳି ଲାଗିବ ବୋଲି ଉପସ୍ଥିତ ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ।